ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମୁଁ ନରେଶ। ଆଉ ଦର୍ଶକ ବନ୍ଧୁ, ଏତେ ଗାଡ଼ି ଦେଖି ଆପଣମାନେ ଜାଣିପାରୁଥିବେ ଆଜି ଗାଡ଼ି ଫିଟନେସ୍ ଥିଲା, ଫିଟନେସ୍ କରି ଆସିଥିଲି। ୱାନ୍ସ ଥରେ ଆସିକି ଫେରିକି ଯାଇଛି, ସେଦିନ ହେଲାନି, ପୁଣି ଆଜି ନେକ୍ସଟ ଟାଇମ୍ ଆସିଛି। ଦେଖାଯାଉ ଆଜି କ'ଣ କେମିତି ହେଉଛି। ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
2800 ଟଙ୍କା ଅଛି ଦୁଇଟାକୁ।
ଦୁଇଟା 2800, ନମ୍ବର 200, 3000। ଫୋନ୍ କରି କୁହ, ଶୀଘ୍ର କୁହ।
କୋଉଟା ଫୁଲ୍ ଆଉ କୋଉ ଗାଡ଼ି? ହଳଦିଆ କ'ଣ ପାଇଁ?
ଖାଲି ପ୍ଲେନ୍ଟା।
ପ୍ଲେନ୍ କାଇଁ ମୋ ପାଇଁ?
ନା, କୋଉଟା ଇଏ ସେ ନମ୍ବର ପ୍ଲେଟ୍ଟା କାଢ଼ିକି ଉଠିବ ତ।
ମୋ ପାଇଁ ନାହିଁ, ଏରା ରେଡ଼ିୟମ୍ ଗୁଡ଼ା।
ଯୋଉ ନମ୍ବର ପ୍ଲେଟ୍ ଦେଖାଯାଉଛି।
ଓହୋ, ନମ୍ବର ପ୍ଲେଟ୍ ଅଛି, ଆଉ ଗୋଟେ ଯୋଉ ଷ୍ଟିକରଟା ଅଛି।
ହଁ, ସେଇଟା ନୁଚିଆ ହବଟି।
ହଁ।
ହଁ, ମୁଁ ଯାଉଛି।
ରୁହ, ବ୍ୟସ୍ତ କରିକି ପକେଇବି।
ଭାଇ, କଥା ଫୋନ୍ କରିଦ ନମ୍ବରଟା।
ସେ କଥା ହେଇକି କୁହନ୍ତୁ।
ହଁ, ଶୀଘ୍ର କୁହ।
ଆଉ ଗୋଟେ ଅଟୋ ଥିଲା କହୁଥିଲ, ଏଇଟା?
ହଁ, ସେ ଅଟୋ କହୁଥିଲେ। ଅଟୋ ଭାଇନା।
ଭାଇ, ତମେ
ଏଇ ବା ରେଡ଼ିୟମ୍ ଭାଇ ଆଇଲେଣି, କହୁନା ପକେଇଦେବେ। କଣ ଖାଲି ଅନଉଛନ୍ତି, ମୁଁ ଜାଣିପାରୁନି।
ତ ଦର୍ଶକ ବନ୍ଧୁ, ଆପଣମାନେ ଯେତେ ବି ଠିକ୍ କରିକି ଆଣିଥିବେ ଗାଡ଼ି, ଏଠି ଆଣିଲା ପରେ କିଛି ନା କିଛି ପ୍ରୋବ୍ଲେମ୍ ଦେଖିବ। ଆଉ ଏଠି ସବୁ ମିସ୍ତ୍ରୀ ବି ଅଛନ୍ତି, ଷ୍ଟିକର ବାଲା ଅଛନ୍ତି, ସେ ସବୁ କିଛି ରହିଛନ୍ତି। ଆଉ ପଇସା ଲୁଟିବା ମାନେ ଯେଉଁଟା 5 ଟଙ୍କାରେ ହେବା ଦରକାର, ଏଠି ସେ 15 ଟଙ୍କା ନେବେ। ଏଇ ହିସାବରେ ଚଲେଇଛନ୍ତି। ଦେଖୁନାହାନ୍ତି, ସାମ୍ନା ଷ୍ଟିକର ଟିକେ ସାମ୍ନା ପଟେ ମାରିଦେବେ, ସେ 150, 200, 250 ଟଙ୍କା, ମାନେ କମ୍ ନାହିଁ।
କେତେ ଟଙ୍କା କହିଲେ?
ଏଗୁଡ଼ା ସତେ ଏମିତି ମାନେ କେତେ ରେଟ୍ ଆସୁଛି କିଏ ଜାଣେ, ଏମାନଙ୍କୁ ହିଁ ଜଣା ବୋଧେ। ସେମାନେ ଦେଖନ୍ତୁ ସୁଇଫ୍ଟରେ ବୁଲୁଛନ୍ତି ଗାଡ଼ି ଧରିକି, କିଏ ସ୍କୁଟିରେ। ସେ ଭାଇ ତ ଜଣେ ଖାଲି ଚେଚିସ୍ ନମ୍ବରଟା ବାହାର କରୁଛନ୍ତି 20 ଟଙ୍କା, ମାନେ ଗୋଟାଏ ମିନିଟ୍ ସେ 20 ଟଙ୍କା। ଡେଲି କେତେ ଗାଡ଼ିଟା ବାହାର କରୁଥିବେ, ସେ ଚଲେଇଛନ୍ତି ଧନ୍ଦା। ଏମିତି ସବୁ ହେଉଛି, ଆଉ କ'ଣ କରିବା? ଗାଡ଼ି କରିଛନ୍ତି ବାଧ୍ୟ ତ କରିବାକୁ। ପ୍ରାଇଭେଟ୍ ଗାଡ଼ି କରିବେ କିଛି ଟେନସନ୍ ନାହିଁ, କିନ୍ତୁ କମର୍ସିଆଲ୍ ଗାଡ଼ି କରିବେ ଯାହା ତ ମାର୍କେଟରେ ବର୍ତ୍ତମାନ ଭଡ଼ା ସେ ଛାଡ଼ନ୍ତୁ। ଆଉ ଗାଡ଼ି ଆପଣ କାଗଜପତ୍ର କରିକି ପଇସା ସାରି ସାରି ହିଁ ଭୂତ ହେଇଯିବେ। ଏଇ ହିସାବରେ ପଇସା ଯେଉଁଠିକି ଖାଲି ପଇସା ଲୁଟିଆ ଚକର। ଇନ୍ସୁରାନ୍ସ ପଲ୍ୟୁସନ୍ ଯେଉଁ ହିସାବରେ ପଇସା ବଢ଼ିଛି, ଇନ୍ସୁରାନ୍ସ ଦେଖନ୍ତୁ, ଇନ୍ସୁରାନ୍ସ ପଇସା ରେଟ୍ ବଢ଼ିଗଲା। ଆଉ ପଲ୍ୟୁସନ୍ କଥା, ପଲ୍ୟୁସନ୍ କ'ଣ ଯେଉଁଠି ବି ବାହାରେ ଖୋଲିଛନ୍ତି, ଯେଉଁ ଗାଡ଼ି ଗୁଡ଼ା ପଲ୍ୟୁସନ୍ କରୁଛନ୍ତି ତାଙ୍କର କିଛି ଗାଡ଼ିର ଅବସ୍ଥା ନାହିଁ, କିନ୍ତୁ ସେମାନେ କ'ଣ ସେଇ ପୁରେଇ ଦେଉଛନ୍ତି, ଗୋଟେ ପେପରଟେ ଦେଇଦେଉଛନ୍ତି, ବାସ୍ ପଇସା ନେଇଗଲେ। ସେଟା ପଇସା ନେଇଗଲେ କ'ଣ ପଲ୍ୟୁସନ୍ ହେଉନି? ଗୋଟା ଗୋଟା ଗାଡ଼ି ଚାଲୁଛି, କେତେ ଧୂଆଁ ବାହାରୁଛି। ଆଜି ଆମେ ରେଡ଼ିୟମ୍ ଷ୍ଟିକର ପକାଉଛନ୍ତି, ପ୍ରାଇଭେଟ୍ ଗାଡ଼ି କ'ଣ ଚାଲୁନି ନା? ସିଏ ମାନେ ରାତିରେ ଚାଲୁନି ନା କେଉଁଠିରେ ଚାଲୁନି? ସେ ଗାଡ଼ି ପାଇଁ ଷ୍ଟିକର ଜରୁରୀ ନାହିଁ। ଆମେ ଷ୍ଟିକର ଲଗାଇଲେ ଆକ୍ସିଡେଣ୍ଟ ରୋକିବୁ, ଆଉ ସେମାନେ ସେ ଗାଡ଼ି ବି ତ ଚାଲୁଛି ନା। ତେଣୁ ଏ ନିୟମ କାନୁନ କେଉଁ ହିସାବରେ ହେଉଛି, କ'ଣ କରିବା, ଏଇ ହିସାବରେ ଚାଲିଛି। ଆଉ ଚଲେଇବାକୁ ତ ପଡ଼ୁଛି, କ'ଣ କରିବା? ଯାହା ହେବ ଖର୍ଚ୍ଚ ବାର୍ଚ୍ଚ କରିକି ଗାଡ଼ି କରିଛନ୍ତି ମାନେ ଚଲେଇବା, ଖର୍ଚ୍ଚ କରିବା, ଦେବା। ଆଉ ସେ ବଡ଼ ଗାଡ଼ି ଦୁଇଟା ଦେଖନ୍ତୁ, ତାଙ୍କୁ 3000 ଟଙ୍କା, ଆଉ ଗୋଟେ ଗାଡ଼ି ଆସିଛି ତାକୁ 4000 ଟଙ୍କା, ଏମିତି ଷ୍ଟିକର ପଇସା ନେଉଛନ୍ତି। ଆମେ ଦିନ ସାରା ଖଟି ଖଟି ଯାଆନେ, ସେମାନେ ଏଇଠି ଛିଡ଼ା ବୁଲି ବୁଲି ପଇସା କମାଉଛନ୍ତି।
ବହେ ପଇସା।
ଯେଉଁ ଷ୍ଟିକର ଯିଏ ମାରୁଛନ୍ତି, ଯିଏ ସେଇ ଚେଚିସ୍ ନମ୍ବର ଟିକେ ବାହାର କରିଦେଉଛି, ଡେଲି କେତେ ଗାଡ଼ି ହେଉଛି ସେ 20 20 ହେଲେ ତ ସିଏ ତ ବାପାର ଲୋକ। ଦର୍ଶକ ବନ୍ଧୁ, ଏତିକି କାମ କରିବାକୁ ଆର୍ ଟି ଅଫିସରେ 20 ଟଙ୍କା ନେଉଛନ୍ତି, ମାନେ ଏଇ ଏଠି ଦଲାରୀ ମାନେ। ଦେଖନ୍ତୁ, ମୁଁ ଆଣିଲି ସେମାନେ, ଇଏ ହେଲା 5, ଇଏ 5 10 ହେଲା। ଆଉ ପେପର ଗୋଟେ ଜଷ୍ଟ 2 ଟଙ୍କା, କିନ୍ତୁ ଇଏ ଗୋଟାଏ ହେଲା 3ଟା ହେବ, ମାନେ ଏତିକି ଟଙ୍କା 10 10, ମାନେ 10 2 12 ଟଙ୍କା ଭିତରେ ଏଠି ଗୋଟାଏ ବାହାର କଲେ 20 ଟଙ୍କା ନେଉଛନ୍ତି। କେଉଁ ହିସାବରେ ଲୁଟୁଛନ୍ତି ଭାବନ୍ତୁ। ପାର୍ଟି।
26,000 ଟଙ୍କା।
26,000 ହେଲେ ମାନେ ଭାବ।
25,700 କେତେ ଟଙ୍କା ହେଲା କ'ଣ?
ହଁ, ମୁଁ ତ କହିଲି 35,000 କଣ ପାଇଁ?
26,000।
34,700 ମୋର, 35,000ଟା ମୋର ଏଇଥର ଦେଇଛି 35,000ଟା।
ମାନେ ଗାଡ଼ି ବେପାର ଯାହା ଅଛି, ଇଏ ତ ଆଉ ବଡ଼ ଗାଡ଼ି ଭାଇ, କ'ଣ ଏଇ ଗାଡ଼ି ଗୁଡ଼ା କ'ଣ ମାନେ କହୁନ, ବେପାର ଯାହା ଅଛି।
ଦଲାଲ 4000 ଟଙ୍କା, ଫିଟନେସ୍ ପାଇଁ 4000 ଟଙ୍କା।
ନା ଭାଇ, ବହୁତ ବେଶୀ ନେଇଗଲା ବୋଧେ ଲାଗୁଛି।
ସେ ପା ପାଠ ପଢ଼େଇବେ, 14 ବର୍ଷର ଗାଡ଼ି ତମର, ନହେଲେ ଗାଡ଼ି ଆଉ କ'ଣ ବାଧ୍ୟ ଦେବାକୁ ଥରେ ୱାନ୍ସ ଫେରେଇ ଦେଲା ପରେ।
ବେଶୀ ନେଇଗଲା 4000 ଟଙ୍କା।
ତ ଗଲା ଥର 3 1500ରେ କରିଥିଲି, ଏ ବର୍ଷ 4000। ଚିନ୍ତା କର।
ଗାଡ଼ି ଲାଇନ୍ ଆଉ ଗାଡ଼ି ଲାଇନ୍ ନୁହେଁ, ଶେଷ।
ଟ୍ୟାକ୍ସ ହେଲା।
ଆଉ କ'ଣ ଏଇଭଳିଆ ଯଦି ମାନେ ମନ ଇଚ୍ଛା ଲୁଟିବେ, ଆଉ କ'ଣ କରିବା?
ଆମର ହେଲା ବର୍ଷକୁ ହେଲା ଇଏ ହେଲା 26,000, ଟ୍ୟାକ୍ସ ହେଲା 5000, ଏଠି ଦଲାଲ ଦେଲି 4000 ଟଙ୍କା, କେତେ ହେଲା?
ରାସ୍ତା ତ କିଛି
35,000, 26,000, 5,000, 31,000, 4,000, 35,000।
35,000। ପରମିଟ୍ ପାଇଁ 2000 ଟଙ୍କା, 2200 ଟଙ୍କା ପଡ଼ୁଛି ବର୍ଷକୁ।
40,000।
40,000 ଟଙ୍କା ଧରନ୍ତୁ।
40,000 ଟଙ୍କା।
ରାଉଣ୍ଡ ଫିଗର ଆପଣ ଗୋଟେ 40,000 ଟଙ୍କା ଧରନ୍ତୁ।
40,000 ଟଙ୍କା।
ହିସାବ କରିଦିଅନ୍ତୁ, ମାସକୁ କେତେ ପାଇଲା ହିସାବ କରିଦିଅନ୍ତୁ।
ତା ଦେହରେ ପୁଣି ଏଇ ଯେଉଁ ଷ୍ଟିକର ଫିକର ଆମେ ସବୁ ଲଗାଉ।
ଭଲ ମନ୍ଦ ସବୁ ଅଛି।
ହେଲା, ଏଇ ଷ୍ଟିକର ଫିକର ବି ଆମେ ସବୁ ଲଗେଇବା।
ଏଠି ତ ସିଏ ସେଠି ପୁଣି 500 600 ଟଙ୍କା କହିବେ।
ଚାଲୁ କ'ଣ ଏଇ ତ ସଂସାର।
ଉପାୟ କିଛି ନାହିଁ, ଆଉ କ'ଣ କରିବା?
ଏଇ ପାଗଟା ଟିକେ ଆଜି ଭଲ ଅଛି ବୋଲି ଟିକେ ମଣିଷ ଠିଆ, ନହେଲେ ଏଠି ଖରା ଯୋଉ ଦିନ ଆସିବ
କାଲି ଯେଉଁ ଭଳିଆ ବର୍ଷା ହେଉଥିଲା।
ଜଷ୍ଟ ଆଜ୍ଞା ପାଗ ଟିକେ ଠିକ୍ ହେଲା, ଯାହା ଅଧଘଣ୍ଟା ପୁରା ଗରମ ହେଉଥିଲା ଆଜ୍ଞା, ଛିଡ଼ା ହେଉନଥିଲା।
ଯୋଉ ଭଳିଆ ଅବସ୍ଥା ଏଠି ଖରାରେ ଆସିବ।
ତ ଦର୍ଶକ ବନ୍ଧୁ, ଦେଖୁଛନ୍ତି କେଉଁ ଭଳିଆ ଅବସ୍ଥା? ନିଜେ ଯଦି ଅନଲାଇନ୍ କରିକି ଆସିବୁ ତାହେଲେ ଏଇଭଳିଆ ଫେଲ୍ କରିବେ। ଦଲାଲ ଦ୍ୱାରା କରିବା ଦ୍ୱାରା ବି ପଇସା ଦେଇକି ବି ଫେଲ୍ ହେଉଛି ଏମିତି ମନ ଇଚ୍ଛା। ଆଉ ଇଏ ଷ୍ଟିକର ଲଗାଇବାକୁ କିଏ ମନ ଇଚ୍ଛା 200 400। ବଡ଼ ଗାଡ଼ି ଦୁଇଟା ଦେଖନ୍ତୁ, 3000 ଟଙ୍କା। ଏମିତି ଚାଲିଛି ଆଉ।
Light off, indicator, wiper, four way brake, indicator, ସେପଟ। ସିଟ୍ ବନେଇଲ?
ହଁ ବା।
ମିଟର କନେକ୍ସନ କଲ? ଆଉ କ'ଣ କରିକି ଆଣିଲ?
ହଁ, ସିଟ୍ କଲି ଆଉ ତାପରେ ଇଏ ଷ୍ଟିକର ପକେଇଲି, ଅରିଜିନାଲ ଷ୍ଟିକର, ଆଉ ଭିତରେ ଲାଇଟ୍ ଲଗେଇଲି।
95951। ଲଗେଇଲ?
ହଁ।
ଲଗାଅ, ଲାଇଟ୍ ଦିଅ, ଭିତର ଲାଇଟ୍ଟା। ଠିକ୍ ଅଛି। ନିଆଁ ଲିଭା ଅଛି?
ହଁ, ଇଏ ଅଛି।
ସିଟ୍ କଭର ପକେଇଲେ, ମିଟର କନେକ୍ସନ କଲେ, ଭିତର ଲାଇଟ୍ ଲାଗିଲା। 52487।
ଗାଡ଼ି ନମ୍ବରଟା କହିଲେ?
OD 02 BF 1288।
12
88।
ହଁ, ପୁଣି ଥରେ ଗାଡ଼ି ଆସିବ।
ଡକେଇଦେବା ଆଉ କ'ଣ।
ଆଁ,
ଏ ନାଁ ଲେଖ।
ଆଜ୍ଞା।
ସାଲା କ'ଣ କହିଲ? ଆଉ ଥରେ ଗାଡ଼ି ଆସିବ?
ହେଇଗଲା।
ଦେଖିବା।
ଆଁ,
ଦେଖିବା। ହଉ ଯା, କାହିଁ ବ୍ୟସ୍ତ ହଉଛୁ, ଯା। ମନ ଦୁଃଖ କରନି, ଯା। ଗୋଟେ ସାଇନ୍ କର। ଆରେ ଯାଉନୁ। ଆଚ୍ଛା, ଗାଡ଼ି ତ ଯା।
ଆଁ, ହେଇଗଲା।
ଅନଲାଇନ୍ ଦେଖିଦେବୁ।
ଅନଲାଇନ୍ ଦେଖିଲେ ପୁଣି ଥରେ ଆସିବା ପାଇଁ ପଡ଼ିବ। ଆଉ ଅନଲାଇନ୍ ଦେଖିକି ଲାଭ କ'ଣ?
ଯା, ଦେଖିଦେବୁ।
ଆଁ, ହେଇଯିବ ତ?
ହଉ ଯା। ଆରେ ସବୁ କଲ, ପଛ ବାହାର କାହିଁ କାଟିଲନି ବାବୁ?
ଆଜ୍ଞା।
ସବୁ ତ କାମ କଲେ, ପଛ ବାହାର କାହିଁ କାଟିଲେ ନାହିଁ?
ବାରଟା ସାର୍ ଟିକେ ପ୍ରୋବ୍ଲେମ୍, ଏଇଟା ପୁରା ମାନେ କାଟିଂ ପୁଣି ମାନେ ଆଜ୍ଞା ଅଛି।
ହଉ ହଉ, ବୁଝିଲି। ଯାଅ, ଗାଡ଼ି ଫଟୋ ଉଠିଲେ ଯିବ।
ଆଜ୍ଞା।
ଗାଡ଼ି ଫଟୋ ଉଠିଲେ ଯିବ, ହେଲା।
ଆଜ୍ଞା।
ହଉ ଯା।
ଦେଖନ୍ତୁ, ମୋ ଗାଡ଼ି ଯେଉଁ ପଛରେ ଯେଉଁ ସେଫ୍ ଗାର୍ଡ଼ଟା ଲାଗିଥିଲା, ଦେଖନ୍ତୁ ଗାଡ଼ି ପ୍ରତ୍ୟେକ ଦିନ ଆମେ ଚାଲୁଥିବୁ, ବାଇକ୍ ବାଲା ଅଧିକ ହିଁ ବାଡ଼ଉଛନ୍ତି ପଛରେ। ଆଉ ଏବେ ତ ଜାମ୍ରେ ମାନେ ଗାଡ଼ି ସିଧା ଯାଉଥିବ, କେଉଁଠି ଛିଡ଼ା କଲେ ଟ୍ରାଫିକ୍ରେ ବି ପଛରେ ଆଣିକି ବାଡ଼ଉଥିବ। ତେଣୁ ସେ ସେଫ୍ ଗାର୍ଡ଼ ଅଛି ବୋଲି ବହୁତ ଦିନ ଆମେ ବଞ୍ଚି ଯାଉଛୁ। ନହେଲେ ସେ ସେଫ୍ ଗାର୍ଡ଼ ପାଇଁ ଡେଲି ବାଡ଼ାନ୍ତେ, ଡେଲି ଆମର ପଛ ବେଣ୍ଡ ହେଇକି ପୁଣି ଝଗଡ଼ା ହୁଅନ୍ତା। ଆଉ ସେଇ ସେଫ୍ ଗାର୍ଡ଼ ଏଠି ମନା କରୁଛି, ଯଦି ସେଫ୍ ଗାର୍ଡ଼ ଆମେ କାଟିକି ଆଣିବୁ, ଫିଟନେସ୍ କରିବ, ଠିକ୍ ଅଛି, ଗଲେ ପୁଣି ଆମେ ଲଗେଇବୁ, ତ ଫାଇଦା କ'ଣ? ତ ଆପଣମାନେ ଖାଲି ଦେଖିବା ପାଇଁ ତାକୁ ଆମେ ଲଗାଉଛୁ, ପୁଣି କାଟିକି ଗଲା ପରେ ପୁଣି ଲଗେଇବେ, ପୁଣି ଖୋଲିଦେବେ। ତ ସିଏ ରହିବା ନିହାତି ଜରୁରୀ। ତେଣୁ ପ୍ରତ୍ୟେକ ଗାଡ଼ି ଆପଣ ବସ୍ ଦେଖନ୍ତୁ, ଟ୍ରକ୍ ଦେଖନ୍ତୁ, ଯେଉଁ ଗାଡ଼ି ଦେଖିବେ ପଛଟେ ସେଫ୍ ଗାର୍ଡ଼ ନିହାତି ରହୁଥିବ। ତ ମ୍ୟାଡ଼ାମ୍ ଦେଖନ୍ତୁ, ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି ଆଉ ଗୋଟା ଗୋଟା ତାଙ୍କର ଷ୍ଟାଫ୍ ସବୁ ଦେଖୁଛନ୍ତି। ମ୍ୟାଡ଼ାମ୍ କହୁଛନ୍ତି ଲାଇଟ୍ ଠିକ୍ ଅଛି, ଇଣ୍ଡିକେଟର ଇଏ ସିଏ କହି ତାପରେ ମ୍ୟାଡ଼ାମ୍ ହଁ କଲେ, ହଁ ଠିକ୍ ଅଛି। ଏ ଯେଉଁ ଅଟୋ ଦୁଇଟା, ସେ ଭାଇ ବି ମୋ ସହିତ ଆସିଥିଲେ ଦିନ, ତାଙ୍କର ବି ଫେଲ୍ ହେଇଥିଲା। ଆଉ ତା ପଛ ଅଟୋ ସେ ଅଲରେଡ଼ି ଦୁଇଥର ଫେଲ୍ ହେଲାଣି, ଆଜି 3 ନମ୍ବର ଥର ଆସିଛନ୍ତି। ଏମିତି ଆମ ଅଟୋବାଲାଙ୍କୁ ହିଁ ଅଧିକ ଚେକିଂ। କାର୍ କ'ଣ, ସେ ହେଡ଼ଲାଇଟ୍ ଦେଖିଦେବେ, ପଛ ଲାଇଟ୍ ଦେଖିଦେବେ, ଭିତରେ ଟିକେ ଦେଖିଦେଲେ ସିଟ୍ ଫିଟ୍, ହଁ ଗାଡ଼ି ଓକେ। ଅଟୋବାଲା ଆମେ ଦୁଇଥର ତିନିଥର ଏମିତି ହିଁ ଦୌଡ଼ୁଛୁ।
ପୁଣି ଆଜି କ'ଣ କହିଲେ?
ଆଜି ସବୁ କାମ କରିକି ଆଣିଲି, ଖାଲି ବେବି ସିଟ୍ଟା ଥିଲା, ଏଇ ଗୋଟେ କମ୍ପ୍ଲେନ୍ ଥିଲା।
ହଁ।
ସେଟା ଗଲା ଲାଷ୍ଟକୁ ମୁଁ କହିଲି କ'ଣ କରିବି ଆଉ କୁହନ୍ତୁ ମୋତେ। ନା।
ବେବି ସିଟ୍ କାଟିକି ଆଣ, ଫଟୋ ଉଠେଇକି ଯିବୁ।
ମନ ଇଚ୍ଛା ଧନ୍ଦା କରୁଛନ୍ତି। ତମ ବାଲି ତମର ସେଦିନ ହେଲା ବା।
ତମର ହେଇଗଲା, ହେଇନଥିଲା ବି ତମର।
କ'ଣ କରିବା? ସେଇ ତ ପାଲା କେତେ କରୁଛନ୍ତି ଆଉ 4 ଦିନ ଛାଡ଼ି 2 ଦିନର ଗାଡ଼ି ହେଲେ ବି ଦେଖୁଛ ଆଉ।
ନା, ଲାଇଟ୍ ଫାଇଟ୍ ଇଣ୍ଡିକେଟର ଫିଣ୍ଡିକେଟର ଦେଖିଲାନି। ସେ ଇଏ ରେଡ଼ିଓ ମୋଡ଼ ଦେଖିବ, ରେଡ଼ିଓ ମୋଡ଼ ନିହାତି। କାହିଁକି କହିଲେ ଏଇଟା ଚେଚିସ୍ ଆସିଥିଲା ନା, ଚେଚିସ୍ରୁ ବନିଆ ହେଇଛି କଣ୍ଟେନର। ପୁଣି ଲେନ୍ଥ ମପା ହବ, ପେପରରେ ବି ସେ ଲେନ୍ଥ ପଡ଼ିବ, ଏତିକି ଲେନ୍ଥ, ଏତିକି ଇଏ।
ଓଭର ହେଲେ ପୁଣି ସେଇଟା।
ଓଭର ହେଲେ ନାଇଁ, ବର୍ତ୍ତମାନ ଯାହା ହେଇଥିବ ୱେଟ୍ କଣ୍ଟା ହେଇକି ଦିଆହେଇଛି ଇଏଟା ସ୍ଲିପ୍ଟା, କଣ୍ଟା ସ୍ଲିପ୍ଟା, ୱେଟ୍ ଏତିକି, ଲେନ୍ଥ ଏତିକି, ଲେନ୍ଥ ଲେଖିଦେବା କଥା ଟିକେ, ମାନେ ଯେଉଁ ରଙ୍ଗରେ ଲେଖିଦେବା କଥା ଲେନ୍ଥ।
ତ ଦର୍ଶକ ବନ୍ଧୁ, ପୁରା ତ ଦେଖିଲେ କ'ଣ କେମିତି ସିଷ୍ଟମରେ କରୁଛନ୍ତି। ମାନେ ଯିଏ ବି ଅଛନ୍ତି ଥରେ ଦୁଇଥର ତିନିଥର ବି ଏମିତି ଫେରିକି ଯାଉଛନ୍ତି, ପୁଣି ଆସୁଛନ୍ତି, ଏଇଭଳିଆ ଚାଲିଛି। ଯିଏ କାଗଜପତ୍ର କରୁଛି ତାଙ୍କୁ ହଇରାଣ କରୁଛନ୍ତି, ଆଉ ଯିଏ କରୁନାହାନ୍ତି ଏମିତି ବର୍ଷ ବର୍ଷ ଧରି ଚଲାଉଛନ୍ତି। ଏଇଭଳିଆ ସିଷ୍ଟମରେ ଚାଲିଛି। ଆଉ ପରିଶାନ ଖାଲି ମାନେ ହେବା କଥା। ଆଉ କେଉଁ ହିସାବରେ କ'ଣ କେମିତି କ'ଣ ଲାଗିଲା ଆପଣମାନେ ବି ଜଣେଇବେ। ଆପଣମାନେ ବି ଯଦି କେବେ ଗାଡ଼ି ଫିଟନେସ୍ କରି ଆପଣଙ୍କୁ ଏଇ ପ୍ରୋବ୍ଲେମରେ ପଡ଼ିଛନ୍ତି ନା ନାହିଁ, କ'ଣ ହେଉଛି ନା ନାହିଁ, କ'ଣ ମାଧ୍ୟମରେ ଜଣାନ୍ତୁ। ଇଏ ଥିଲା ଆଜିର ଅପଡ଼େଟ୍। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଫେରିଥିଲି, ଏ ସେକେଣ୍ଡ ଟାଇମ୍ ଆଜି ଆସିଛି। ଆଜି ବି ସେ ପଛ ଯେଉଁ ଏଙ୍ଗେଲ ଲାଗିଛି ମୋର, ସେ ଏଙ୍ଗେଲ ପାଇଁ ବି କହୁଥିଲେ। ଆରେ ସେ ସେଫ୍ଟି ପାଇଁ ଆମେ ଲଗେଇଛୁ, ତାକୁ ଯଦି ଆମେ ଲଗେଇବୁ ଭୁବନେଶ୍ୱର ଡେଲି ଗାଡ଼ି ବାଡ଼ଉଛନ୍ତି ପଛପଟେ। ଆଉ କ'ଣ ହେଉଛି କ'ଣ ନାହିଁ, ଇଏ ଦେଖନ୍ତୁ ଗୋଟେ ସେଇ 14 ବର୍ଷର ଗାଡ଼ି, ଆଉ କ'ଣ ହେଉଛି ୟାରି ଭିତରେ ଦେଖନ୍ତୁ, ଆପଣମାନେ ଦେଖିକି ବୁଝିପାରୁଥିବେ। ଆଉ କ'ଣ ଅଧିକ ଜଣେଇବି। ଏହା ଥିଲା ଫିଟନେସ୍ ପଡ଼ିଆର ଦୃଶ୍ୟ, ଏମିତି ହିଁ ଚାଲିଛି ଓଡ଼ିଶା RTO, ଇଏ ଭୁବନେଶ୍ୱର RTO। ବାହାରେ କ'ଣ ହେଉଛି କ'ଣ ନାହିଁ କିଏ ଭାଇ ଜାଣିଛି। ତ ଦେଖନ୍ତୁ, ମତାମତ ଦିଅନ୍ତୁ କ'ଣ କରିହେବ। ନୂଆ ସରକାର ଅଛି, ଦେଖାଯାଉ ଆଗକୁ ଯଦି କିଛି ନିୟମ ହେବ ନା ଏମିତି ହିଁ ଚାଲିବ। ତ ଇଏ ସବୁ ସରିଗଲା, ଏବେ ବାସ୍ ଫଟୋ ଉଠେଇଲେ ଯିବା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।